ଜୟ ହିନ୍ଦ। ଆପଣମାନଙ୍କୁ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଦଶମ ଶ୍ରେଣୀ ଇଂରାଜୀର ପ୍ରଥମ ଅଧ୍ୟାୟ "All Things Bright and Beautiful" ବିଷୟର ଆଲୋଚନା ଆମେ ଗତ ଭିଡ଼ିଓରେ କରିଛନ୍ତି। ଡେସ୍କ୍ରିପସନ୍ରେ ଥିବା ଲିଙ୍କରୁ ଯାଇ ପଢ଼ିପାରିବେ। ଆଜି ଆମେ ସେଇ ବିଷୟର ଛଅଟି ପ୍ରଶ୍ନ ଉତ୍ତର କରିବା। ସମୁଦାୟ 18ଟି ପ୍ରଶ୍ନ ଉତ୍ତର ଅଛି, ଆମେ ଛଅଟି କରିବା। ଏମିତି କରି ତିନୋଟି ପାର୍ଟରେ ପ୍ରଶ୍ନ ଉତ୍ତର ସବୁ ସାରିବା। ଆସନ୍ତୁ ପ୍ରଥମ ପ୍ରଶ୍ନ। ତା ପୂର୍ବରୁ ଟପିକ୍ ବିଷୟରେ ଟିକେ କହିଦେଉଛି। ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଲେଖକ ଥିଲେ ସି.ଏଫ୍. ଆଲେକ୍ଜାଣ୍ଡାର। ସେ ପୃଥିବୀର ସମସ୍ତ ଜିନିଷ ବିଷୟରେ ବର୍ଣ୍ଣନା କରିଥିଲେ। ତେଣୁ ସେଇ ବିଷୟରେ ଆମର ଟପିକ୍ଟି ଥିଲା। ତେଣୁ ପ୍ରଥମ ପ୍ରଶ୍ନ, "What does the poet think of all things?" ଅର୍ଥାତ୍ ସବୁ ଜିନିଷ ବିଷୟରେ ପୋଏଟ୍ କ'ଣ ଭାବନ୍ତି? ତାର ଉତ୍ତର ହେବ, "The poet think of all things are bright and beautiful." Poet ଭାବନ୍ତି ଯେ ସବୁ ଜିନିଷ ଗୁଡ଼ିକ ଦେଖିବାକୁ ବହୁତ ସୁନ୍ଦର ଏବଂ ଉଜ୍ଜଳ। ଉଜ୍ଜଳ କହିବାର ଅର୍ଥ ଆମ ମନଲୋଭା। ଏବଂ ଏତିକି ଉତ୍ତର ଲେଖିପାରିବ କିମ୍ବା ୟାଠାରୁ ଅଧିକ ମଧ୍ୟ ଲେଖିପାରିବ, "We have to enjoy and care all the things." ଅର୍ଥାତ୍ ଆମେ ସେଇ ଯେଉଁ ବ୍ୟୁଟିଫୁଲ୍ ଜିନିଷ ଗୁଡ଼ିକୁ ବା ସେଇ ଜିନିଷ ଗୁଡ଼ାକର ଯେଉଁ ବିୟୁଟିକୁ, the beauty of the things we have to enjoy, ଅର୍ଥାତ୍ ଆମେ ଉପଭୋଗ କରିବା, ଆଣ୍ଡ କେୟାର, ଏବଂ ତା'ର ଧ୍ୟାନ ମଧ୍ୟ ରଖିବା। ଦ୍ୱିତୀୟ ପ୍ରଶ୍ନ, "Who has made all these things?" ଏଇ ଯେଉଁ ପୃଥିବୀରେ ଆମେ ଯାହା ବି ସବୁ ଦେଖୁଛନ୍ତି ଜିନିଷ ସବୁ, ତାକୁ କିଏ ତିଆରି କରିଛନ୍ତି? ତାର ଉତ୍ତରରେ ତୁମେ କହିବ, "The Supreme God has made all the things." ଅର୍ଥାତ୍ ସୁପ୍ରିମ୍ ଭଗବାନ ହେଉଛନ୍ତି ସମସ୍ତଙ୍କ ଉପରେ, ତେଣୁ ତାଙ୍କୁ ସୁପ୍ରିମ୍ ବୋଲି କୁହାଯାଏ। ଅର୍ଥାତ୍ ସମସ୍ତଙ୍କୁ ସେ ପରିଚାଳନା କରିଥାନ୍ତି। ତେଣୁ ସେଇ ସୁପ୍ରିମ୍ ଗଡ୍ ଏସବୁ କିଛିକୁ ତିଆରି କରିଛନ୍ତି ବୋଲି ଆମେ କହିପାରିବା। ଏବଂ ଆଉ କ'ଣ କହିବା ନା, "He is the master of all universe." ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମୁନିବ। ମାଷ୍ଟରର ଏଠି ଅର୍ଥ ହେଉଛି କ'ଣ ନା ମୁନିବ। ତେଣୁ ସିଏ ହେଉଛନ୍ତି ସମସ୍ତଙ୍କର ମାଲିକ। ମାଷ୍ଟରର ଅର୍ଥ ଏଠି ତୁମେ ମାଲିକ ମଧ୍ୟ କହିପାରିବ। ତେଣୁ "He is the master of all the universe." 3 number ପ୍ରଶ୍ନକୁ ଯିବା। "What are the little things mentioned in the poem?" ପୋଏମ୍ରେ ଯେଉଁ ସବୁ ଜିନିଷ ବର୍ଣ୍ଣନା କରାଯାଇଛି, ସେଗୁଡ଼ିକ ମଧ୍ୟରୁ କାହାକୁ ଛୋଟ ଜିନିଷ ଅର୍ଥାତ୍ ଲିଟିଲ୍ ଥିଙ୍ଗସ୍ ବୋଲି ଡେସ୍କ୍ରାଇବ୍ କରାହେଇଛି? ଆମେ ଲେଖିପାରିବା କ'ଣ କ'ଣ ନା ବାର୍ଡ଼ସ୍ ଆଣ୍ଡ ଫ୍ଲାୱାର। ତେଣୁ "Birds and flowers are mentioned as little things in the poem." Bird and flower ମାନଙ୍କୁ ଲିଟିଲ୍ ଥିଙ୍ଗସ୍ ବୋଲି ଡେସ୍କ୍ରାଇବ୍ କରାଯାଇଛି। ଆଣ୍ଡ ଦେନ୍ ଆମେ କ'ଣ କହିପାରିବା? "God has made the flower and birds." God କ'ଣ କରିଛନ୍ତି? ଫ୍ଲାୱାର ଏବଂ ବାର୍ଡ଼ସ୍ ମାନଙ୍କୁ ତିଆରି କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, "How does the poet described the beauty of flower?" The poet describes the flowers are colourful. ପ୍ରଥମେ କ'ଣ କହିଛନ୍ତି ପୋଏଟ୍ ନା ଫ୍ଲାୱାର ଗୁଡ଼ିକ ହେଉଛନ୍ତି କଲରଫୁଲ୍। କାହିଁକିନା କହିଥିଲେ ନା ସିଏ, the glowing colours of the flower made by the God. ତେଣୁ ସେ କଥା ଆମେ କହିବା, "Flowers are colourful. Flowers are colourful. The flowers are beautiful for the glowing colours." Flower କ'ଣ ପାଇଁ ବ୍ୟୁଟିଫୁଲ୍? ତାର ଗ୍ଲୋଇଂ କଲର୍ସ ପାଇଁ ସେମାନେ beautiful. The flowers and the colours, flower ଏବଂ ତାର colour, are made by Almighty God. ସର୍ବବ୍ୟାପୀ ଭଗବାନ। ଅଲମାଇଟି ଗଡ଼ର ଅର୍ଥ ସର୍ବବ୍ୟାପୀ ଭଗବାନ ବା ସମସ୍ତଙ୍କ ଠାରୁ ମୁଖ୍ୟ ବା ସମସ୍ତଙ୍କର ଆରାଧ୍ୟ। ତେଣୁ ଅଲମାଇଟି ଗଡ଼ଙ୍କ ଦ୍ୱାରା ତିଆରି ହେଇଛି। ପଞ୍ଚମ ପ୍ରଶ୍ନ, "How does the poet describe the little bird?" Little bird ମାନଙ୍କୁ ପୋଏଟ୍ କିଭଳି ଡେସ୍କ୍ରାଇବ୍ କରିଛନ୍ତି? ଆମେ ଲେଖିବା, the poet describes that, poet describe କରିଛନ୍ତି ଯେ the little birds have tiny wings to fly. ତେଣୁ ଲିଟିଲ୍ ବାର୍ଡ଼ ଗୁଡ଼ିକ କ'ଣ ଅଛି? ତାଙ୍କର ଟିନି ୱିଙ୍ଗସ୍, ଛୋଟ ଛୋଟ ଡେଣା ଅଛି। କ'ଣ ପାଇଁ ନା ଉଡ଼ିବା ପାଇଁ। The birds and their tiny wings are made by the God. ସେଇ ବାର୍ଡ଼ସ୍ ଏବଂ ତାଙ୍କର ଟିନି ୱିଙ୍ଗସ୍ ଗୁଡ଼ିକ, ଛୋଟ ଛୋଟ ଡେଣା ଗୁଡ଼ିକ କାହା ଦ୍ୱାରା ତିଆରି ହେଇଛି ନା ଗଡ଼ଙ୍କ ଦ୍ୱାରା ତିଆରି ହୋଇଛନ୍ତି। ଦେନ୍ 6 ନମ୍ବର ପ୍ରଶ୍ନ, "How is the mountain described in the poem?" ଏ ଯେଉଁ ମାଉଣ୍ଟେନ୍ ବିଷୟରେ କହିଥିଲେ, ପର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍, ମନେ ପଡ଼ୁଥିବ, ସେଟା କିଭଳି ଡେସ୍କ୍ରାଇବ୍ କରାହେଇଛି ନା ଆନ୍ସର୍ ତାର ସିମ୍ପଲ୍ ସେଇ, "The mountain is described as purple headed in the poem." ତେଣୁ ମାଉଣ୍ଟେନ୍ଟିକୁ କ'ଣ ବର୍ଣ୍ଣନା କରାହେଇଛି ନା ପର୍ପଲ୍ ହେଡ଼େଡ଼। ପର୍ପଲ୍ର ଅର୍ଥ ତୁମେ ଜାଣିଥିବ, ବ୍ଲୁଇସ୍ ରେଡ଼୍, ଅର୍ଥାତ ନୀଳ ଲୋହିତ ବୋଲି ତୁମେ କହିପାରିବ। ହାଲକା ହାଲକା ନୀଳ ଦେଖାଯାଉଥିବ, ଟିକେ ଟିକେ ଲୋହିତ ବି ଦେଖାଯାଉଥିବ, ସେଇଟା ପର୍ପଲ୍ କଲର୍। ଏବଂ ପର୍ପଲ୍ ହେଡ଼େଡ଼ ଅର୍ଥାତ୍ ତାର ଯେଉଁ ପାହାଡ଼ର ମୁଣ୍ଡଟି, ମୁଁ ଗୋଟେ ଭିଡ଼ିଓରେ ଫଟୋରେ ଦେଖେଇଥିଲି କେମିତି ପାହାଡ଼ର ମୁଣ୍ଡଟି ପର୍ପଲ୍ କଲର୍ ଦେଖାଯାଉଛି। ତେଣୁ ସେ ପାହାଡ଼ର ମୁଣ୍ଡଟି ପର୍ପଲ୍ ହେଡ଼େଡ଼, ସେଥିପାଇଁ ତାକୁ ପର୍ପଲ୍ ହେଡ଼େଡ଼ ବୋଲି କୁହାଯାଇଛି। ଏବଂ କ'ଣ ପାଇଁ ତାକୁ ପର୍ପଲ୍ ହେଡ଼େଡ଼ କୁହାଯାଇଛି ବା କ'ଣ ପାଇଁ ସେଟା ପର୍ପଲ୍ ହେଡ଼େଡ଼ ଦେଖାଯାଉଛି, ୟାର ପରବର୍ତ୍ତୀ ପ୍ରଶ୍ନରେ ଆମେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।